ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ବରିଷ୍ଠ ନାଗରିକ ମଞ୍ଚ ସିମୁଳିଆ ଥାନାରେ ନବନିଯୁକ୍ତ ଆଇଆଇସି ଜୟନ୍ତ କୁମାର ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସିମୁଳିଆ ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀଯୁକ୍ତ ଚତୁର୍ଭୁଜ ପାଣିଗ୍ରାହୀଙ୍କ ପ୍ରତିନିଧିତ୍ୱରେ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ମହାପାତ୍ର, ଉପସଭାପତି ଶ୍ରୀଯୁକ୍ତ ବରେନ୍ଦ୍ର କୁମାର ନାୟକ ଓ ବାଟି ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଗଣନାଥ ସାହୁ, କହ୍ନେଇବିନ୍ଧା ପଞ୍ଚାୟତର ସଭାପତି ହରନାରାୟଣ ପଣ୍ଡା ଓ ଅନ୍ୟାନ୍ୟ ପଞ୍ଚାୟତର ବରିଷ୍ଠ ନାଗରିକ ସଂଘର ସଭାପତି ପ୍ରମୁଖ ଉପସ୍ଥିତ ରହି ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ଆଇଆଇସି ଜୟନ୍ତ କୁମାର ବେହେରା କହିଥିଲେ, ସିମୁଳିଆ ବ୍ଲକ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ମୁଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ସିମୁଳିଆ ବ୍ଲକରେ ଥିବା ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟଙ୍କ ସହଯୋଗ ଓ ସମର୍ଥନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବି। ଆପଣଙ୍କ ସହଯୋଗ କାମନା କରୁଛି। ଆପଣ ଓ ଜନସାଧାରଣଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ କରିବି।
ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ଆମେ ସମ୍ମିଳିତ ଭାବେ ଆମର ସଭାପତି, ଉପସଭାପତି, ମୁଁ ସାଧାରଣ ସମ୍ପାଦକ ଏବଂ ଆମର ଅନ୍ୟାନ୍ୟ ଯେଉଁ ଟ୍ରେଜରର ଅଛନ୍ତି ଇନ୍ଦ୍ରମଣି ବେହେରା ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରର ସଭାପତିମାନଙ୍କୁ ସାଙ୍ଗରେ ଧରି ଆମେ ଆସିଥିଲୁ। ଆଜି ଆମର ନୂତନ କରି ସିମୁଳିଆ ପୋଲିସ ଷ୍ଟେସନରେ ଜଏନ୍ କରିଥିବା ଜୟନ୍ତ ବେହେରା ଆଇଆଇସି ଭାବରେ ଏଠି ଜଏନ୍ କରିଛନ୍ତି। ୟା ପୂର୍ବରୁ ମୁଁ ସେ ଓଆଇସି ମଧ୍ୟ ଥିଲେ। ତେଣୁ ଦ୍ୱିତୀୟ ବାର ତାଙ୍କୁ ସାକ୍ଷାତ କରି ଆଜି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ଫୁଲତୋଡ଼ା ଦେଇ। ତେଣୁ ସେ ବହୁତ ଆନନ୍ଦିତ ଏବଂ ପ୍ରୀତ। ତାଙ୍କର ପୂର୍ବ କଥା ଆମେ ମନେ ପକାଇଲୁ ଯେ ଏଇ ଯେଉଁ ମହାବୀର ମନ୍ଦିର ସେ ନିର୍ମାଣ କରିଥିଲେ। ତେଣୁ ତାଙ୍କୁ ବହୁତ ସାଧୁବାଦ ଜ୍ଞାପନ କଲୁ ଏବଂ ଆମର ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାରା 22ଟା ପଞ୍ଚାୟତର ଉନ୍ନତିକରଣ ସିମୁଳିଆ ବରିଷ୍ଠ ନାଗରିକମାନଙ୍କ ତରଫରୁ ଯେଉଁ ସହଯୋଗ ଆମେ କାମନା କଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ବର୍ଦ୍ଧିତ କଲୁ। ତେଣୁ ସିଏ ମଧ୍ୟ ବହୁତ ପ୍ରୀତ ହେଲେ ଏବଂ ଆମମାନଙ୍କୁ ଧନ୍ୟବାଦ ଦେଲେ। ସେଥିପାଇଁ ପୁନର୍ବାର ତାଙ୍କୁ ଆମେ ଧନ୍ୟବାଦ ଜଣାଇ ରହୁଛୁ।
ମୁଁ ଶ୍ରୀ ଚତୁର୍ଭୁଜ ପାଣିଗ୍ରାହୀ, ସିମୁଳିଆ ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ସଭାପତି। ଆଜି ସଂଘ ତରଫରୁ ଆମର ସିମୁଳିଆ ବ୍ଲକର ଆଇଆଇସି ନୂତନ କରି ଯୋଗ ଦେଇଥିବା ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରା ମହୋଦୟଙ୍କୁ ଆମେ ସୌଜନ୍ୟମୂଳକ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେମାନେ ଏଠି ଉପସ୍ଥିତ ଥିଲୁ ଏବଂ ଆଗାମୀ ଦିନରେ ବରିଷ୍ଠମାନଙ୍କ ପାଇଁ ଯେଉଁ ସଂଘ ଯେଉଁ ପଦକ୍ଷେପ ନେଉଛି, ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ଆମମାନଙ୍କୁ ସହଯୋଗ କରିବା ପାଇଁ ଆମ ମଧ୍ୟ ନୂତନ କରି ଆସି ଯୋଗ ଦେଇଥିବା ଆଇଆଇସିଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆଉ ସବୁଦିନ ପାଇଁ ଆମମାନଙ୍କୁ ସେ ଥିବା ପର୍ଯ୍ୟନ୍ତ ଏଠି ସହଯୋଗ ପ୍ରଦାନ କରିବେ ଆଉ ଆମେ ମଧ୍ୟ ଉତ୍ସାହିତ ଅଟୁ। ସେଥିପାଇଁ ସଂଘ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଆମର ବ୍ଲକ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ନୂତନ କରି ଜଏନ୍ କରିଥିବା ସିମୁଳିଆ ଆଇଆଇସି ଜୟନ୍ତ କୁମାର ବେହେରାଙ୍କୁ ସାକ୍ଷାତ କଲୁ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କଲୁ ଏବଂ ଆମର ବରିଷ୍ଠ ନାଗରିକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଉପୁଜୁଛି, ତାକୁ କେମିତି ସମାହିତ କରିବେ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ସେ ଆଗାମୀ ଦିନରେ ଆମର ବିଭିନ୍ନ ସାହାଯ୍ୟ ସହାନୁଭୂତି କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏତିକି କହି ଆମେ ତାଙ୍କୁ ଧନ୍ୟବାଦ ଦେଲୁ।